ଓମ୍ ଶାନ୍ତି। 20/1/2023। ଅମୃତ ସନ୍ତାନଗଣ, ତୁମେମାନେ ଶାନ୍ତି ସ୍ଥାପନ କରିବାର ନିମିତ୍ତ ହୋଇଛ। ସେଥିପାଇଁ ତୁମକୁ ବହୁତ ବହୁତ ଶାନ୍ତି ରହିବାକୁ ହେବ। ବୁଦ୍ଧିରେ ରହୁ ଯେ ଆମେ ବାବାଙ୍କର ପୋଷ୍ୟ ସନ୍ତାନ, ପରସ୍ପର ଭାଇ ଭଉଣୀ ଅଟୁ। ପ୍ରଶ୍ନ, ପୁରା ସମର୍ପଣ କାହାକୁ କୁହାଯିବ? ତାର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ପୁରା ସମର୍ପଣ ସିଏ ଯାହାଙ୍କ ବୁଦ୍ଧିରେ ରହିଥାଏ ଯେ ମୁଁ ଈଶ୍ୱରୀୟ ମାତା ପିତାଙ୍କର ପାଳନରେ ପାଳିତ ହେଉଛି। ବାବା ଏସବୁ କିଛି ଆପଣଙ୍କର, ଆପଣ ହିଁ ମୋର ପାଳନ କରୁଛନ୍ତି। ଯଦିଓ କେହି ଚାକିରି ଆଦି କରିଛନ୍ତି, କିନ୍ତୁ ବୁଦ୍ଧିରେ ଅଛି ଯେ ଏହା ସବୁ ହିଁ ବାବାଙ୍କ ପାଇଁ କରୁଛି। ସେମାନେ ବାବାଙ୍କୁ ସହଯୋଗ କରି ଚାଲିଥାନ୍ତି। ତାଦ୍ୱାରା ଏତେ ବଡ଼ ଯଜ୍ଞର କାରବାର ଚାଲୁଛି ଏବଂ ସମସ୍ତଙ୍କର ପାଳନା ହେଉଛି। ଏଇଭଳି ପାଳନ ପିଲାମାନେ ମଧ୍ୟ ଅର୍ପଣ ବୁଦ୍ଧି ଅଟନ୍ତି। ଉଚ୍ଚ ପଦ ପାଇବା ପାଇଁ ନିଜେ ପଢ଼ିବା ସହିତ ଅନ୍ୟକୁ ପଢ଼ାଇବାକୁ ମଧ୍ୟ ପଡ଼ିବ। ସ୍ୱର ନିର୍ବାହ ଅର୍ଥେ କର୍ମ କରିବା ସହିତ ବେହଦର ମାତା ପିତାଙ୍କ ପ୍ରତି ନିଶ୍ୱାସରେ ସ୍ମରଣ କରିବାକୁ ହେବ। ଗୀତ ଓମ୍ ନମ ଶିବାୟ। ଓମ୍ ଶାନ୍ତି। ଏହି ଗୀତର ତ ଗାୟନ ରହିଛି। ବାସ୍ତବରେ ସମସ୍ତ ମହିମା ଉଚ୍ଚରୁ ଉଚ୍ଚ ପରମାତ୍ମାଙ୍କର, ଯାହାଙ୍କୁ ପିଲାମାନେ ଜାଣିଛନ୍ତି ଏବଂ ପିଲାମାନଙ୍କ ଦ୍ୱାରା ସାରା ଦୁନିଆ ମଧ୍ୟ ଜାଣିଛି ଯେ ସିଏ ଆମର ମାତା ପିତା ଅଟନ୍ତି। ଏବେ ତୁମେମାନେ ପିତା ମାତାଙ୍କର ସହିତ ନିଜର କୁଟୁମ୍ବରେ ରହିଛ। ଶ୍ରୀକୃଷ୍ଣଙ୍କୁ ତୁମେମାନେ ମାତା ପିତା ବୋଲି କହିପାରିବ ନାହିଁ। ଯଦିଓ ତାଙ୍କ ସହିତ ରାଧା ମଧ୍ୟ ରହୁଛନ୍ତି, କିନ୍ତୁ ତାଙ୍କୁ ମାତା ପିତା କୁହାଯାଇପାରିବ ନାହିଁ, କାହିଁକି ନା ସିଏ ତ ରାଜକୁମାର ରାଜକୁମାରୀ ଅଟନ୍ତି। ଶାସ୍ତ୍ରରେ ଏହି ଭୁଲ ରହିଛି। ଏବେ ଏହି ବେହଦର ବାବା ତୁମକୁ ସବୁ ଶାସ୍ତ୍ର ସାର ଶୁଣାଉଛନ୍ତି। ଏବେ ତୁମେମାନେ ବାପ ଦାଦାଙ୍କ ସମ୍ମୁଖରେ ବସିଛ। କେହି ଦୂରରେ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ ଶୁଣୁଛନ୍ତି। ସେମାନେ ଜାଣିଛନ୍ତି ଯେ ମାତା ପିତା ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତ ରହସ୍ୟକୁ ବୁଝାଉଛନ୍ତି ଏବଂ ସର୍ବଦା ସୁଖୀ କରିବା ରାସ୍ତା ବତାଉଛନ୍ତି। ଏହା ଯେପରି ଅବିକଳ ଘର ଅଟେ, ଏହାର ଅଳ୍ପ କେତେକ ସନ୍ତାନ ଅଛନ୍ତି, ବାକି ବହୁତ ସନ୍ତାନ ବାହାରେ ରହୁଛନ୍ତି। ଏମାନେ ବ୍ରହ୍ମା ମୁଖ ବଂଶାବଳୀ ନୂଆ ରଚନା ଅଟନ୍ତି। ଦୁନିଆର ହେଲା ପୁରୁଣା ରଚନା। ପିଲାମାନେ ଜାଣିଛନ୍ତି ଯେ ବାବା ଆମକୁ ସର୍ବଦା ସୁଖୀ କରିବାକୁ ଆସିଛନ୍ତି। ଲୌକିକ ମାତା ପିତା ମଧ୍ୟ ପିଲାଙ୍କୁ ବଡ଼ କରି ସ୍କୁଲକୁ ପଠାଇଥାନ୍ତି, କିନ୍ତୁ ଏଠାରେ ବେହଦର ବାବା ଆମକୁ ପାଠ ପଢ଼ାଉଛନ୍ତି ଏବଂ ତା ସହିତ ଆମର ପାଳନ ମଧ୍ୟ କରୁଛନ୍ତି। ତେଣୁ ତୁମର ଜଣଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ମାତା ପିତା ମଧ୍ୟ ଭାବୁଛନ୍ତି ଯେ ଇଏ ଆମର ସନ୍ତାନ। ଯଦି ଲୌକିକ କୁଟୁମ୍ବ ଥିବେ, ତେବେ 10-15 ଜଣ ପିଲା ଥିବେ, 2-3 ଜଣ ବିବାହ କରିଥିବେ। ଏଠାରେ ତ ସମସ୍ତ ବାବାଙ୍କର ସନ୍ତାନ। ଯେତେ ବି ସନ୍ତାନ ଜନ୍ମ କରିବାର ଅଛି, ତାହାର ବର୍ତ୍ତମାନ ହିଁ ବ୍ରହ୍ମା ମୁଖ କମଳ ଦ୍ୱାରା କରିବାକୁ ହେବ। ପଛକୁ ତ ପିଲା ଜନ୍ମ କରିବାର ନାହିଁ। ସମସ୍ତଙ୍କୁ ତ ଘରକୁ ଯିବାକୁ ହେବ। ଇଏ ଏକମାତ୍ର ପୋଷ୍ୟ ମାତା ନିମିତ୍ତ ଅଟନ୍ତି। ଏହା ବହୁତ ବିଚିତ୍ର କଥା। ଏକଥା ତ ନିଶ୍ଚିତ ଯେ ଜଣେ ଗରିବର ପିଲା ବୁଝିଯିବ ଯେ ମୋର ବାପା ଗରିବ। ସାହୁକାରର ପିଲା ବୁଝିଯିବ ମୋର ପିତା ସାହୁକାର। ଏପରି ତ ଅନେକ ମାତା ପିତା ଅଛନ୍ତି, କିନ୍ତୁ ଇଏ ତ ସାରା ଜଗତର ମାତା ପିତା ଅଟନ୍ତି। ତୁମେମାନେ ସମସ୍ତେ ଜାଣିଛ ଯେ ଆମେ ତାଙ୍କର ମୁଖ ଦ୍ୱାରା ପୋଷ୍ୟ ହେଉଛୁ। ଇଏ ଆମର ପାରଲୌକିକ ପିତା ମାତା ଅଟନ୍ତି। ଇଏ ଏଇ ପୁରୁଣା ସୃଷ୍ଟି ହିଁ ସେତେବେଳେ ଆସୁଛନ୍ତି ଯେତେବେଳେ ମନୁଷ୍ୟ ବହୁତ ବହୁତ ଦୁଃଖୀ ହୋଇଯାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଏହି ପାରଲୌକିକ ମାତା ପିତାଙ୍କର ପୋଷ୍ୟ ସନ୍ତାନ ହୋଇଛୁ। ଆମେ ସମସ୍ତେ ପରସ୍ପର ଭିତରେ ଭାଇ ଭଉଣୀ ଅଟୁ। ଆମର ତ ଦ୍ୱିତୀୟ କୌଣସି ସମ୍ବନ୍ଧ ନାହିଁ। ତେଣୁ ଭାଇ ଭଉଣୀ ପରସ୍ପର ଭିତରେ ବହୁତ ମିଠା, ରାଜକୀୟ ଅଥବା ସର୍ବଦା ମର୍ଯ୍ୟାଦା ସମ୍ପନ୍ନ, ଶାନ୍ତିପ୍ରିୟ, ଜ୍ଞାନବାନ ଏବଂ ଆନନ୍ଦିତ ରହିବାର ଅଛି। ଯେହେତୁ ତୁମେମାନେ ଶାନ୍ତି ସ୍ଥାପନ କରୁଛ, ତେଣୁ ତୁମେମାନେ ମଧ୍ୟ ବହୁତ ଶାନ୍ତି ରହିବା ଦରକାର। ପିଲାମାନେ ବୁଦ୍ଧିରେ ଏହି କଥା ରଖିବା ଉଚିତ, ପାରଲୌକିକ ପିତାଙ୍କର ପୋଷ୍ୟ ସନ୍ତାନ। ବାବା ପରନ୍ଧାମରୁ ଆସୁଛନ୍ତି। ସିଏ ହେଲେ ଆଦି ପିତା, ଇଏ ବଡ଼ ଭାଇ। ଯେଉଁମାନେ ପୁରା ସମର୍ପଣ ହୋଇଛନ୍ତି, ସେମାନେ ବୁଝିଯିବେ ଯେ ଆମେ ଈଶ୍ୱରୀୟ ପିତାଙ୍କ ଦ୍ୱାରା ପାଳନା ପାଉଛୁ। ଏହା ଏସବୁ କିଛି ଏହା ବାବା ସବୁ ଆପଣଙ୍କର, ଆପଣ ଆମର ପାଳନା କରୁଛନ୍ତି। ଯେଉଁ ପିଲାମାନେ ଅର୍ପଣ ହୋଇଥାନ୍ତି, ତାଙ୍କ ଦ୍ୱାରା ସମସ୍ତଙ୍କର ପାଳନା ହୋଇଥାଏ। ଯଦିଓ କେହି ଚାକିରି କରୁଛନ୍ତି, ସେମାନେ ମଧ୍ୟ ଜାଣିଥାନ୍ତି ଯେ ଏସବୁ କିଛି ବାବା କରୁଛନ୍ତି। ତେଣୁ ବାବା ମଧ୍ୟ ସାହାଯ୍ୟ କରୁଥାନ୍ତି, ନଚେତ୍ ଯଜ୍ଞର କାରବାର କିପରି ଚାଲିବ? ରାଜା ରାଣୀଙ୍କୁ ମଧ୍ୟ ମାତା ପିତା କହିଥାନ୍ତି। ତେଣୁ ସିଏ ତ ହେଲେ ଶରଧାରୀ ମାତା ପିତା।
ରାଜା ମାତା ବି କହିଥାନ୍ତି, ତେବେ ରାଜ ପିତା ମଧ୍ୟ କହିଥାନ୍ତି। ଏହା ତ ପୁଣି ବେହଦର କଥା। ପିଲାମାନେ ଜାଣିଛନ୍ତି ଯେ ଆମେ ପିତା ମାତାଙ୍କ ସାଥିରେ ବସିଛୁ। ଏକଥା ବି ପିଲାମାନେ ଜାଣିଛନ୍ତି, ଆମେ ଯେତେ ପଢ଼ିବୁ ଏବଂ ଅନ୍ୟକୁ ପଢ଼ାଇବୁ ସେତେ ଉଚ୍ଚ ପଦ ପାଇବୁ। ତା ସହିତ ଶରୀର ନିର୍ବାହ ଅର୍ଥେ କର୍ମ ମଧ୍ୟ କରିବାକୁ ହେବ। ଏହି ଦାଦା ମଧ୍ୟ ବୃଦ୍ଧ ଅଟନ୍ତି। ଶିବବାବାଙ୍କୁ କେତେ ବୁଢ଼ା ବା ଯବାନ କୁହାଯିବ ନାହିଁ, କାରଣ ସେ ନିରାକାର। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଆମ ଆତ୍ମାମାନଙ୍କୁ ନିରାକାର ପିତା ପୋଷ୍ୟ କରିଛନ୍ତି। ପୁଣି ସାକାର ଏହି ବ୍ରହ୍ମା ଅଛନ୍ତି। ମୁଁ ଆତ୍ମା କହୁଛି ଯେ ମୁଁ ବାବାଙ୍କୁ ନିଜର କରିଛି। ପୁଣି ତଳକୁ ଆସିଲେ କହିବେ ଯେ ଆମେ ଭାଇ ଭଉଣୀ, ବ୍ରହ୍ମାଙ୍କୁ ନିଜର କରିଛୁ। ଶିବବାବା କହୁଛନ୍ତି ତୁମେମାନେ ବ୍ରହ୍ମାଙ୍କ ଦ୍ୱାରା ମୋର ବ୍ରହ୍ମା ମୁଖ ବଂଶାବଳୀ ହୋଇଛ। ବ୍ରହ୍ମା ମଧ୍ୟ କହୁଛନ୍ତି ତୁମେମାନେ ମୋର ସନ୍ତାନ ହୋଇଛ। ତୁମ ବ୍ରାହ୍ମଣମାନଙ୍କ ବୁଦ୍ଧିରେ ପ୍ରତି ନିଶ୍ୱାସରେ ଏକଥା ଚାଲିବ ଯେ ଇଏ ଆମର ବାବା, ସିଏ ଆମର ଦାଦା ଅଟନ୍ତି। ବାପାଙ୍କ ଠାରୁ ଅଧିକା ଦାଦାଙ୍କୁ ମନେ ପକାଇଥାନ୍ତି। ଦୁନିଆରେ ତ ମନୁଷ୍ୟମାନେ ନିଜ ପିତା ସହିତ ଝଗଡ଼ା ଆଦି କରି ଦାଦାଙ୍କ ଠାରୁ ସମ୍ପତ୍ତି ନେଇଯାଆନ୍ତି। ତୁମକୁ ମଧ୍ୟ ଚେଷ୍ଟା କରି ପିତାଙ୍କ ଠାରୁ ଅଧିକ ଦାଦାଙ୍କ ଠାରୁ ବର୍ଷା ନେବାକୁ ହେବ। ଯେତେବେଳେ ବାବା ପଚାରୁଛନ୍ତି, ସମସ୍ତେ କହୁଛନ୍ତି ଯେ ଆମେ ନାରାୟଣଙ୍କୁ ବରଣ କରିବୁ। କେହି କେହି ନୂଆ ଆସୁଥିଲେ, ପବିତ୍ର ରହିପାରୁନଥିଲେ, ସେଥିପାଇଁ ସେମାନେ ହାତ ଉଠାଉ ନଥିଲେ। ସେମାନେ କୁହନ୍ତି ଯେ ମାୟା ବହୁତ ଶକ୍ତିଶାଳୀ। ସେମାନେ ତ କହିପାରିବେ ନାହିଁ ଯେ ଆମେ ଶ୍ରୀ ନାରାୟଣଙ୍କୁ ବା ଲକ୍ଷ୍ମୀଙ୍କୁ ବରଣ କରିବୁ। ଦେଖ, ବାବା ସମ୍ମୁଖରେ ଶୁଣାଉଛନ୍ତି, ତେଣୁ କେତେ ଖୁସିର ନିଶା ଚଢ଼ୁଛି। ବୁଦ୍ଧିକୁ ସତେଜ କରାଯାଇଥାଏ, ତେଣୁ ନିଶା ଚଢ଼ିଥାଏ। କାହାର କାହାର ପୁଣି ଏ ନିଶା ସ୍ଥାୟୀ ରହିଥାଏ, ପୁଣି ଆଉ କାହାର କମ୍ ହୋଇଯାଇଥାଏ। ତେଣୁ ବେହଦର ବାବାଙ୍କୁ 84 ଜନ୍ମକୁ ଏବଂ ଚକ୍ରବର୍ତ୍ତୀ ରାଜତ୍ୱକୁ ମଧ୍ୟ ମନେ ପକାଇବାକୁ ହେବ। କିନ୍ତୁ ଯେଉଁମାନେ ମାନିବେ ନାହିଁ ସେମାନଙ୍କର ମନେ ରହିବ ନାହିଁ। ତେଣୁ ବାବା ବୁଝିଯାଆନ୍ତି ଯେ ବାବା ବାବା କହୁଛନ୍ତି, କିନ୍ତୁ ସଠିକ୍ ଭାବରେ ମନେ ପକାଉ ନାହାନ୍ତି କି ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବା ଯୋଗ୍ୟ ନୁହନ୍ତି। ତାଙ୍କର ଚଳଣି ହିଁ ସେହିଭଳି ହୋଇଥାଏ। ଅନ୍ତର୍ଯାମୀ ବାବା ସମସ୍ତଙ୍କର ବୁଦ୍ଧିକୁ ଜାଣୁଛନ୍ତି। ଏଠାରେ ଶାସ୍ତ୍ରର ତ କୌଣସି କଥା ହିଁ ନାହିଁ। ବାବା ଆସି ରାଜଯୋଗ ଶିଖାଉଛନ୍ତି, ଯାହାଙ୍କର ନାମ ରଖାଯାଇଛି ଗୀତା। ବାକି ତ ଛୋଟ ଛୋଟ ଧର୍ମବାଲା ନିଜର ଶାସ୍ତ୍ର ରଚନା କରୁଛନ୍ତି ଏବଂ ତାଙ୍କୁ ପଢ଼ି ଚାଲିଛନ୍ତି। ବାବା କୌଣସି ଶାସ୍ତ୍ର ପଢ଼ୁନାହାନ୍ତି। କହୁଛନ୍ତି ପିଲାମାନେ, ମୁଁ ତୁମକୁ ସ୍ୱର୍ଗର ରାସ୍ତା ବତାଇବାକୁ ଆସିଛି। ତୁମେମାନେ ଯେପରି ଅଶରୀରୀ ଆସିଥିଲ ସେହିପରି ତୁମକୁ ଯିବାକୁ ହେବ। ଦେହ ସହିତ ଏସବୁ ଦୁଃଖର କର୍ମ ବନ୍ଧନକୁ ଛାଡ଼ିଦେବାକୁ ହେବ, କାହିଁକି ନା ଦେହ ମଧ୍ୟ ଦୁଃଖ ଦେଇଥାଏ। ରୋଗ ହେଲେ କ୍ଲାସକୁ ଆସିପାରିବେ ନାହିଁ, ତେଣୁ ଏହା ମଧ୍ୟ ଦେହର ବନ୍ଧନ ହୋଇଥାଏ। ଏଥିରେ ବୁଦ୍ଧି ବହୁତ ତୀକ୍ଷ୍ଣ ହେବା ଦରକାର। ପ୍ରଥମେ ତ ନିଶ୍ଚୟ ହେବା ଦରକାର ଯେ ବାସ୍ତବରେ ବାବା ସ୍ୱର୍ଗ ରଚୟିତା ଅଟନ୍ତି। ଏବେ ତ ନର୍କ ହୋଇଯାଇଛି। କେହି ମରିଗଲେ କହନ୍ତି ସ୍ୱର୍ଗକୁ ଗଲା, ତେବେ ନିଶ୍ଚିତ ନର୍କରେ ଥିଲା ନା। କିନ୍ତୁ ଏହି କଥାକୁ ଏବେ ତୁମେମାନେ ହିଁ ଜାଣୁଛ, କାହିଁକି ନା ତୁମର ବୁଦ୍ଧିରେ ସ୍ୱର୍ଗ ରହିଛି। ବାବା ପ୍ରତିଦିନ ନୂଆ ନୂଆ ଉପାୟରେ ବୁଝାଉଛନ୍ତି, ତେଣୁ ତୁମମାନଙ୍କ ବୁଦ୍ଧିରେ ଭଲ ଭାବରେ ରହିବା ଦରକାର। ଇଏ ଆମର ବେହଦର ପିତାମାତା, ତେବେ ବୁଦ୍ଧି ଏକଦମ ଉପରକୁ ଚାଲିଯିବ। ପୁଣି କହିବେ ଯେ ଏହି ସମୟରେ ବାବା ଆବୁରେ ଅଛନ୍ତି। ଯେପରି ତୀର୍ଥଯାତ୍ରାରେ ଗଲେ ବଦ୍ରିନାଥଙ୍କ ମନ୍ଦିର ଉପରେ ରହିଥାଏ, ସେଠାରୁ ପଣ୍ଡାମାନେ ନେଇଯାଆନ୍ତି। ବଦ୍ରିନାଥ ନିଜେ ତ ନେଇଯିବା ପାଇଁ ଆସନ୍ତି ନାହିଁ। ପଣ୍ଡା ତ ମନୁଷ୍ୟ ହିଁ ହୋଇଥାନ୍ତି। ଏଠାରେ ଶିବବାବା ନିଜେ ପରମଧାମରୁ ଆସୁଛନ୍ତି। କହୁଛନ୍ତି ହେ ଆତ୍ମାମାନେ, ତୁମକୁ ଏହି ଶରୀର ଛାଡ଼ି ଶିବପୁରୀକୁ ଯିବାକୁ ହେବ। ଯେଉଁ ସ୍ଥାନକୁ ଯିବାର ଥାଏ ତାର ଠିକଣା ନିଶ୍ଚିତ ମନେ ରହିଥାଏ। ତେବେ ସେହି ବଦ୍ରିନାଥ ଚୈତନ୍ୟରେ ଆସି ପିଲାମାନଙ୍କୁ ସାଥିରେ ନେଇଯିବେ, ଏପରି ତ ହୋଇପାରିବ ନାହିଁ। ଇଏ ତ ଏଠିକାର ବାସିନ୍ଦା ଅଟନ୍ତି। ଏହି ପରମପିତା ପରମାତ୍ମା କହୁଛନ୍ତି ମୁଁ ପରମଧାମରେ ବାସିନ୍ଦା ଅଟେ, ତୁମକୁ ନେବାକୁ ଆସିଛି। କୃଷ୍ଣ ତ ଏପରି କହିପାରିବେ ନାହିଁ। ରୁଦ୍ର ଶିବବାବା କହୁଛନ୍ତି, ସେଥିପାଇଁ ରୁଦ୍ର ଯଜ୍ଞ ରଚନା କରାଯାଇଛି। ଗୀତାରେ ମଧ୍ୟ ରୁଦ୍ରଙ୍କର କଥା ଲେଖାଯାଇଛି। ଆତ୍ମାର ପିତା ପରମାତ୍ମା ବାବା କହୁଛନ୍ତି ମୋତେ ମନେ ପକା। ବାବା ଏଭଳି ଯୁକ୍ତିରେ ଯାତ୍ରା ଶିଖାଉଛନ୍ତି। ଯେତେବେଳେ ବିନାଶ ହେବ, ଆତ୍ମା ଶରୀର ଛାଡ଼ି ସିଧା ବାବାଙ୍କ ପାଖକୁ ଚାଲିଯିବ। ତାପରେ ତ ଶୁଦ୍ଧ ଆତ୍ମାଙ୍କୁ ଶୁଦ୍ଧ ଶରୀର ଦରକାର। ତାହା ସେତେବେଳେ ହେବ ଯେତେବେଳେ ନୂଆ ସୃଷ୍ଟି ହେବ। ଏବେ ତ ସବୁ ଆତ୍ମାମାନେ ବାବାଙ୍କ ସାଥିରେ ମଶା ସଦୃଶ ଘରକୁ ଯିବେ, ସେଥିପାଇଁ ତାଙ୍କୁ ନାଉରିଆ ମଧ୍ୟ କୁହାଯାଉଛି। ଏହି ବିଶ୍ୱ ସାଗରକୁ ସିଏ ସେପାରିକୁ ନେଇଯାଉଛନ୍ତି। କୃଷ୍ଣଙ୍କୁ ନାଉରିଆ କୁହାଯିବ ନାହିଁ। ବାବା ହିଁ ଏ ଦୁଃଖର ସଂସାରକୁ ସୁଖର ସଂସାରକୁ ନେଇଯାଉଛନ୍ତି। ଏହି ଭାରତରେ ଦିନେ ବିଷ୍ଣୁପୁରୀ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ଏବେ ରାବଣପୁରୀ ହୋଇଯାଇଛି। ତେଣୁ ରାବଣର ଚିତ୍ର ମଧ୍ୟ ଦେଖାଇବା ଦରକାର। ଏହି ଚିତ୍ର ଦ୍ୱାରା ବହୁତ ସେବା କରିହେବ। ଯେପରି ଆମର ଆତ୍ମା, ସେହିପରି ବାବାଙ୍କର ଆତ୍ମା। ଆମେ ଅଜ୍ଞାନୀ, ସେ ଜ୍ଞାନର ସାଗର ଅଟନ୍ତି। ଅଜ୍ଞାନୀ ତାଙ୍କୁ କୁହାଯାଏ ଯେ ରଚୟିତା ଏବଂ ରଚନାକୁ ଜାଣିନଥାନ୍ତି। ରଚୟିତାଙ୍କ ଦ୍ୱାରା ସେ ରଚୟିତା ଏବଂ ରଚନାକୁ ଜାଣନ୍ତି, ତାଙ୍କୁ ଜ୍ଞାନୀ କୁହାଯାଏ। ଏହି ଜ୍ଞାନ ତୁମକୁ ଏଠାରେ ମିଳୁଅଛି, ସତ୍ୟଯୁଗରେ ମିଳିବ ନାହିଁ। ମନୁଷ୍ୟମାନେ କହୁଛନ୍ତି ପରମାତ୍ମା ବିଶ୍ୱର ମାଲିକ ଅଟନ୍ତି। ସମସ୍ତେ ସେଇ ମାଲିକଙ୍କୁ ମନେ ପକାଉଛନ୍ତି, କିନ୍ତୁ ବାସ୍ତବରେ ବିଶ୍ୱ ବା ସୃଷ୍ଟିର ମାଲିକ ତ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ନିରାକାର ଶିବବାବା ତ ବିଶ୍ୱର ମାଲିକ ହେଉନାହାନ୍ତି। ତେଣୁ ତାଙ୍କୁ ପଚାରିବାକୁ ପଡ଼ିବ ଯେ ସେହି ମାଲିକ ନିରାକାର ଅଟନ୍ତି ନା ସାକାର ଅଟନ୍ତି। ନିରାକାର ତ ସାକାର ସୃଷ୍ଟିର ମାଲିକ ହୋଇପାରିବ ନାହିଁ। ସିଏ ହେଲେ ବ୍ରହ୍ମାଣ୍ଡର ମାଲିକ। ସିଏ ଆସି ପତିତ ଦୁନିଆରୁ ପବିତ୍ର କରୁଛନ୍ତି, ନିଜେ ପବିତ୍ର ଦୁନିଆର ମାଲିକ ହେଉନାହାନ୍ତି। ତାର ମାଲିକ ତ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଏବଂ ମାଲିକ ମଧ୍ୟ ବାବା ହିଁ କରାଉଛନ୍ତି। ଏହି ଗୁହ୍ୟ କଥାକୁ ବୁଝିବା ଦରକାର। ଆମେ ଆତ୍ମାମାନେ ମଧ୍ୟ ଯେତେବେଳେ ବ୍ରହ୍ମ ତତ୍ତ୍ୱରେ ରହୁଛେ, ସେତେବେଳେ ଆମେ ବ୍ରହ୍ମାଣ୍ଡର ମାଲିକ ହେଉଛୁ। ଯେପରି ରାଜାରାଣୀ କହିବେ ଆମେ ଭାରତର ମାଲିକ, ସେହିପରି ପ୍ରଜା ମଧ୍ୟ କହିବେ ଯେ ଆମେ ମାଲିକ ଅଟୁ, କାରଣ ସେମାନେ ସେଇଠାରେ ରହିଥାନ୍ତି। ଯେପରି ବାବା ବ୍ରହ୍ମାଣ୍ଡର ମାଲିକ, ସେହିପରି ପ୍ରଜା ମଧ୍ୟ କହିବେ ଯେ ଆମେ ମାଲିକ। କିନ୍ତୁ ବାବା ଆସି ନୂଆ ସୃଷ୍ଟିର ରଚନା କରୁଛନ୍ତି, କହୁଛନ୍ତି ମୁଁ ଏଠାରେ ରାଜ୍ୟ କରିବି, ନାହିଁ ତ ମୁଁ ମନୁଷ୍ୟ ହେଉନାହିଁ। ମୁଁ ତ ଏହି ଶରୀରକୁ ଧାର ସୂତ୍ର ନେଉଛି, ତୁମକୁ ସୃଷ୍ଟିର ମାଲିକ କରିବା ପାଇଁ ରାଜ୍ୟକୁ ଶିଖାଉଛି। ତୁମେମାନେ ଯେତେ ପୁରୁଷାର୍ଥ କରିବ ସେତେ ଉଚ୍ଚ ପଦ ପାଇବ। ସେଥିପାଇଁ ହେଳା କର ନାହିଁ। ଶିକ୍ଷକ ତ ସମସ୍ତଙ୍କୁ ପାଠ ପଢ଼ାଇଥାନ୍ତି। ଯଦି ପରୀକ୍ଷାରେ ବହୁତ ପିଲା ପାସ୍ କରନ୍ତି, ତେବେ ଶିକ୍ଷକଙ୍କର ନାମ ବିଖ୍ୟାତ ହୋଇଯାଏ। ପୁଣି ତାଙ୍କୁ ସରକାରଙ୍କ ତରଫରୁ ପ୍ରମୋସନ୍ ମଧ୍ୟ ମିଳିଥାଏ। ଏହା ମଧ୍ୟ ହୋଇଥାଏ। ତୁମେମାନେ ଯେତେ ଭଲ ଭାବରେ ପଢ଼ିବ ସେତେ ଭଲ ପଦ ପାଇବ। ମାତା ପିତା ମଧ୍ୟ ଖୁସି ହେବେ। ପରୀକ୍ଷାରେ ପାସ୍ ହେଲେ ମିଠା ବାଣ୍ଟିଥାନ୍ତି। ଏଠାରେ ତ ତୁମେମାନେ ପ୍ରତିଦିନ ମିଠା ବାଣ୍ଟୁଛ, ପୁଣି ଯେତେବେଳେ ପରୀକ୍ଷାରେ ପାସ୍ ହୋଇଯାଉଛ ସେତେବେଳେ ବାବା ସୁନା ଫୁଲର ବର୍ଷା କରୁଛନ୍ତି। ତୁମ ଉପରେ ଆକାଶରୁ କୌଣସି ଫୁଲ ପଡ଼ିବ ନାହିଁ, କିନ୍ତୁ ତୁମେମାନେ ଏକଦମ ସୁନାର ମହଲର ମାଲିକ ହୋଇଯାଉଛ। ତୁମେ ଏଠାରେ ତ କାହାର ମହିମା କରିବା ପାଇଁ ବା ସୁନାର ମହଲ ତିଆରି କରି ଫୁଲର ବର୍ଷା କରୁଛନ୍ତି। ଯେପରି ଦରଭଙ୍ଗା ରାଜ୍ୟର ରାଜା ବହୁତ ସାହୁକାର ଥିଲେ, ତାଙ୍କର ସନ୍ତାନ ବିଦେଶ ଗଲା, ତେଣୁ ବହୁତ ବଡ଼ ଭୋଜିର ଆୟୋଜନ କରିଥିଲେ, ବହୁତ ପଇସା ଖର୍ଚ୍ଚ କରିଥିଲେ। ସେ ସୁନାର ଫୁଲ ତିଆରି କରି ବର୍ଷା କରିଥିଲେ, ସେଥିପାଇଁ ବହୁତ ଖର୍ଚ୍ଚ ହୋଇଗଲା, ବହୁତ ନାମ ମଧ୍ୟ ହୋଇଗଲା। ସେତେବେଳେ କହୁଥିଲେ, ଦେଖ ଭାରତବାସୀ କିପରି ପଇସା ଉଡ଼ାଉଛନ୍ତି, ତୁମେମାନେ ତ ନିଜେ ସୁନାର ମହଲରେ ଯାଇ ରହିବ, ତେବେ ତୁମର କେତେ ନିଶା ରହିବା ଦରକାର। ବାବା କହୁଛନ୍ତି କେବଳ ମୋତେ ଏବଂ ଚକ୍ରକୁ ମନେ ପକାଅ, ତେବେ ତୁମର ବେଡ଼ା ଅର୍ଥାତ୍ ନୌକା ପାର ହୋଇଯିବ। ଏହା କେତେ ସହଜ କଥା। ତୁମେମାନେ ହେଲେ ଚୈତନ୍ୟ ପତଙ୍ଗ, ବାବା ହେଲେ ଚୈତନ୍ୟ ଆଲୋକ। ତୁମେମାନେ କହୁଛ ଯେ ଏବେ ଆମକୁ ରାଜ୍ୟ ସ୍ଥାପନ କରିବାକୁ ହେବ। ଏତେ ସତ୍ୟ ବାବା ଭକ୍ତିର ଫଳ ଦେବା ପାଇଁ ଆସିଛନ୍ତି। ବାବା ନିଜେ କହୁଛନ୍ତି ଯେ କିପରି ମଧ୍ୟ ଆସି ବ୍ରାହ୍ମଣମାନଙ୍କର ନୂଆ ସୃଷ୍ଟି ରଚନା କରୁଛନ୍ତି, ତେଣୁ ମୋତେ ନିଶ୍ଚିତ କରିବାକୁ ପଡ଼ିବ। ତୁମେମାନେ ଜାଣିଛ ଯେ ଆମେ ବ୍ରହ୍ମା କୁମାର କୁମାରୀ ଅଟୁ, ଶିବ ବାବାଙ୍କର ନାତି ନାତୁଣୀ ଅଟୁ। ଏହା ଏକ ବିଚିତ୍ର ପରିବାର। କିପରି ଦେବୀ ଦେବତା ଧର୍ମର ଚାରା ଲାଗୁଛି ବୃକ୍ଷରେ ଏକଥା ସ୍ପଷ୍ଟ ରୂପରେ ବର୍ଣ୍ଣନା କରାଯାଇଛି। ବୃକ୍ଷର ଏତେ ତଳେ ତୁମେମାନେ ବସିଛ, ତୁମେମାନେ କେତେ ସୌଭାଗ୍ୟଶାଳୀ ଅଟ। ସବୁଠାରୁ ପ୍ରିୟ ବାବା ବସି ବୁଝାଉଛନ୍ତି ଯେ ମୁଁ ତୁମମାନଙ୍କୁ ରାବଣର ଜଞ୍ଜିରୁ ମୁକ୍ତ କରିବା ପାଇଁ ଆସିଛି। ରାବଣ ତୁମକୁ ରୋଗୀ କରିଦେଇଛି। ତେବେ ବାବା କହୁଛନ୍ତି ମୋତେ ଅର୍ଥାତ୍ ଶିବବାବାଙ୍କୁ ମନେ ପକାଅ, ଯାହାଦ୍ୱାରା ତୁମର ଜ୍ୟୋତି ଜାଗୃତ ହେଉଛି, ପୁଣି ତୁମେ ଉଡ଼ିବା ଯୋଗ୍ୟ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବୁଦ୍ଧିକୁ ତୀକ୍ଷ୍ଣ କରିବା ପାଇଁ ଦେହ ଭିତରେ ରହି ମଧ୍ୟ ଦେହର ବନ୍ଧନରୁ ଅଲଗା ରହିବାକୁ ହେବ। ଅଶରୀର ହେବାର ଅଭ୍ୟାସ କରିବାକୁ ହେବ। ବେମାରୀ ସମୟରେ ମଧ୍ୟ ବାବାଙ୍କର ୟାଦ ରହିବାକୁ ହେବ। 2 ନମ୍ବର, ଆମେ ପାରଲୌକିକ ମାତା ପିତା ବାପ ଦାଦାଙ୍କର ସନ୍ତାନ ହୋଇଛୁ, ସେଥିପାଇଁ ବହୁତ ବହୁତ ମିଠା, ରାଜକୀୟ ମର୍ଯ୍ୟାଦା ସମ୍ପନ୍ନ, ଶାନ୍ତିପ୍ରିୟ, ଜ୍ଞାନବାନ, ଆନନ୍ଦରେ ରହିବାକୁ ହେବ। ଶାନ୍ତ ସ୍ଥିତି ରହି ଶାନ୍ତିର ସ୍ଥାପନା କରିବାକୁ ହେବ। ବରଦାନ, ଆତ୍ମ ଅଭିମାନୀ ସ୍ଥିତିରେ ରହି ମନୋରଞ୍ଜନ କରୁଥିବା ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। ବିସ୍ତାର, କେତେକ ପିଲା ହସ ମଜା ବହୁତ କରିଥାନ୍ତି ଏବଂ ତାଙ୍କୁ ହିଁ ମନୋରଞ୍ଜନ ବୋଲି ଭାବନ୍ତି। ଏମିତି ମନୋରଞ୍ଜନ କରିବାର ଗୁଣକୁ ଭଲ ଗୁଣରେ ଗଣାଯାଏ, କିନ୍ତୁ ବ୍ୟକ୍ତି, ସମୟ, ସଂଗଠନ, ସ୍ଥାନ ଏବଂ ବାୟୁମଣ୍ଡଳ ଅନୁସାରେ ମନୋରଞ୍ଜନ ଭଲ ଲାଗିଥାଏ। ଯଦି ଏହିସବୁ କଥା ଗୁଡ଼ିକ ମଧ୍ୟରୁ ଗୋଟିଏ ବି ଠିକ୍ ନାହିଁ, ତେବେ ମନୋରଞ୍ଜନକୁ ମଧ୍ୟ ବ୍ୟର୍ଥ ଶ୍ରେଣୀରେ ଗଣାଯିବ ଏବଂ ଏହି ସାର୍ଟିଫିକେଟ୍ ମିଳିବ ଯେ ଇଏ ତ ବହୁତ ଭଲ ହସାଉଛନ୍ତି, କିନ୍ତୁ କଥା ଅଧିକ କହୁଛନ୍ତି। ତେଣୁ ସେଇଭଳି ହସ ମଜାକୁ ଭଲ କୁହାଯିବ ଯେଉଁଥିରେ ଆତ୍ମାଭିମାନୀ ସ୍ଥିତି ରହୁଥିବ ଏବଂ ଅନ୍ୟ ଆତ୍ମାଙ୍କର ଲାଭ ବା ଉପକାର ହେଉଥିବ, ତାହା ବାଣୀ ସୀମା ଭିତରେ ରହୁଥିବ, ତେବେ କୁହାଯିବ ମର୍ଯ୍ୟାଦା ପୁରୁଷୋତ୍ତମ। ସ୍ଲୋଗାନ, ଯଦି ସର୍ବଦା ସୁସ୍ଥ ରହିବାକୁ ଚାହୁଁଛ ତେବେ ଆତ୍ମିକ ଶକ୍ତିକୁ ବଢ଼ାଅ। ଆଚ୍ଛା, ଓମ୍ ଶାନ୍ତି।